Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ତା ପେପର୍ 1 ଫାର୍ଷ୍ଟ ୟୁନିଟ୍ରେ ଗଣମାଧ୍ୟମ ତା'ର ପ୍ରକାରଭେଦ ଆମେ ଆଜି ଡିସ୍କସନ୍ କରିବା। ପାର୍ଟ 1 ଭିଡ଼ିଓରେ ଆମେ ଆଜି ପରୀକ୍ଷା ଉପଯୋଗୀ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଡେରି ନକରି ସମସ୍ତେ ଆସି ଫାର୍ଷ୍ଟ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ ଓ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ଜାଣିନିଅନ୍ତୁ। ମୁଁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ୟୁନିଟ୍ ଗଣମାଧ୍ୟମ ଓ ତା'ର ପ୍ରକାରଭେଦର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗଣମାଧ୍ୟମର ସଂଜ୍ଞା ନିରୂପଣ ସହ ଏହା କିପରି ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ ପୂରଣ କରେ ଆଲୋଚନା କର। ତାର ଆନ୍ସରରେ ଦେଇଛି, ଯୋଗାଯୋଗ କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମଟି ହେଉଛି ଗଣମାଧ୍ୟମ। ବାର୍ତ୍ତା, ତଥ୍ୟ ବା ଘଟଣାକୁ ଏକ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ବ୍ୟବହୃତ ହୁଅନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ଅନ୍ୟ ଅର୍ଥରେ ଯେଉଁ ଅବଲମ୍ବନ ସହଯୋଗରେ ଗୋଟିଏ ଜ୍ଞାତବ୍ୟ ବିଷୟ ବା ପ୍ରସଙ୍ଗ ଏକା ସଙ୍ଗରେ ବହୁ ଲୋକଙ୍କ ପାଖରେ ସୂଚନା ବା ସମ୍ବାଦ ରୂପରେ ପହଞ୍ଚାଇଥାଏ, ସେହି ମାଧ୍ୟମକୁ ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମର ଜନ୍ମଜାତକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 1500ରୁ 1300 ଭିତରେ ରୋମ ନଗରୀରେ ଆକ୍ତା ଦିଉନା ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ସେହି କାଳରୁ ଗଣମାଧ୍ୟମ କ୍ରମୋନ୍ନତ ପଥରେ ଆଗେଇ ଆସିଛି। ମନୁଷ୍ୟର ପ୍ରୟୋଜନୀୟତା, ଜ୍ଞାନ ବିଜ୍ଞାନ ବିକାଶ, ନୂତନ ଉଦ୍ଭାବନ, ମାନବୀୟ ସ୍ୱଭାବର ପରିବର୍ତ୍ତନ ଆଦି ଗଣମାଧ୍ୟମର ଅବଲମ୍ବନ ଗୁଡ଼ିକୁ ସହଜ, ସରଳ ଓ କ୍ଷିପ୍ରତର କରିଛି। ନୂତନ କାଳରୁ ଏହି ମାଧ୍ୟମଟି ଭିନ୍ନ ଅବସ୍ଥା ଅତିକ୍ରମ କରି ଆଧୁନିକ ଯୁଗରେ ପହଞ୍ଚିଛି ଓ ସାମ୍ପ୍ରତିକ ମଣିଷ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଛି। ବେତାର, ଦୂରଦର୍ଶନ, ଦୂରଭାଷା, ଇମେଲ୍, ଇଣ୍ଟରନେଟ୍, ବୈଦ୍ୟୁତିକ ବାର୍ତ୍ତା ପ୍ରେରଣ ଇତ୍ୟାଦି ମାଧ୍ୟମରେ ଗଣମାଧ୍ୟମ ପରିସର, ଦାୟିତ୍ୱ ଓ ଆଭିମୁଖ୍ୟ କ୍ରମଶଃ ବୃଦ୍ଧି ପାଇଛି। ସମ୍ପ୍ରତି ଗଣମାଧ୍ୟମର ବିବିଧ ସୁବିଧା ଓ ସୁଲଭତାକୁ ନେଇ ବହୁ ଭାଗରେ ବିଭକ୍ତ କରାଯାଇପାରେ, ଯଥା ମୁଦ୍ରଣୀୟ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ସଞ୍ଚାରଧର୍ମୀ ଗଣମାଧ୍ୟମ, ପାରମ୍ପରିକ ଗଣମାଧ୍ୟମ ଓ କଳାତ୍ମକ ଗଣମାଧ୍ୟମ। ଏମାନଙ୍କ ମଧ୍ୟରୁ ସାଧାରଣତଃ ମୁଦ୍ରାଣିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ପାରମ୍ପରିକ ଗଣମାଧ୍ୟମ ବିଶେଷ ଗୁରୁତ୍ୱ ବହନ କରେ। ଦର୍ଶନ କ୍ଷମତା, ପଠନ କ୍ଷମତା, ଶ୍ରବଣ କ୍ଷମତା ବଳରେ ଏସବୁ ଗଣମାଧ୍ୟମ ଉପଯୋଗିତାକୁ ସାଧାରଣ ସାମାଜିକ ଉପଭୋଗ କରନ୍ତି। ମୁଦ୍ରିତ ଗଣମାଧ୍ୟମ ଆମେ ଜାଣିବା। କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରଣ ଗଣମାଧ୍ୟମ ଭାବରେ ଗ୍ରହଣ କରାଯାଏ। ମୁଦ୍ରଣ ଗଣମାଧ୍ୟମ ମୁଖ୍ୟତଃ ସମ୍ବାଦପତ୍ର ଭାବରେ ପରିଚିତ। ଜନଯୋଗାଯୋଗ କ୍ଷେତ୍ରରେ ସମ୍ବାଦପତ୍ର ବହୁଳ ପ୍ରଭାବଶାଳୀ ହୋଇଥିଲା। ମାସିକ, ସାପେକ୍ଷିକ, ସାପ୍ତାହିକ, ଦୈନିକ ଓ ସାମୟିକ ଖବରକାଗଜ ସମ୍ବାଦ ପ୍ରେରଣ ସହ ଜନମତକୁ ଜାଗ୍ରତ କରିବା ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁସ୍ତକ ଓ ବିଭିନ୍ନ ପ୍ରକାର ପତ୍ରପତ୍ରିକା ପ୍ରକାଶନ ଦ୍ୱାରା ଯୋଗାଯୋଗର ସ୍ଥିତି ଅଧିକ ପରିବ୍ୟାପ୍ତ ଓ ଦୃଢ଼ ହେବାକୁ ଲାଗିଛି। ମୁଦ୍ରଣ ମାଧ୍ୟମ ହେତୁ ପୂର୍ବ ପୋଥି, ତାଳପତ୍ର, ଖେଦା ଆଦି ରହିଥିବା ବହୁ ମୂଲ୍ୟବାନ ତତ୍ତ୍ୱ ତଥା ଛାପା ମାଧ୍ୟମରେ ସୁରକ୍ଷିତ ହେବା ସହ ବହୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ବର୍ତ୍ତମାନ ଓଡ଼ିଶାରୁ ଓଡ଼ିଆ ଭାଷା ପ୍ରମୁଖ ଦୈନିକ ମୁଦ୍ରିତ ଗଣମାଧ୍ୟମ ଭାବରେ ସମାଜ, ପ୍ରଜାତନ୍ତ୍ର, ମାତୃଭାଷା, ଧରିତ୍ରୀ, ସମ୍ବାଦ, ସମୟ, ପ୍ରଗତିବାଦୀ, ଆଶା, ଅନୁପମ ଭାରତ, ଦିନଲିପି, କୁରୁକ୍ଷେତ୍ର, ସଂସ୍କାର, ପର୍ଯ୍ୟବେକ୍ଷକ, ଈଶ୍ୱର ଓ ଭାସ୍କର ଇତ୍ୟାଦିକୁ ମିଶାଇ 46ଟି ଖବରକାଗଜ ପ୍ରକାଶ। ବୈଦ୍ୟୁତିକ ଗଣମାଧ୍ୟମ ଯୁଗରେ ଏବେ ବି ମୁଦ୍ରିତ ଗଣମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଆମେ ଜାଣିବା ବୈଦ୍ୟୁତିକ ଗଣମାଧ୍ୟମ। ବିକଶିତ ପ୍ରଯୁକ୍ତିବିଦ୍ୟା ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚରଣ ପ୍ରକ୍ରିୟା ଦ୍ୱାରା ଯଥାଶୀଘ୍ର ଖବର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ବୈଦ୍ୟୁତିକ ଗଣମାଧ୍ୟମ ଯୋଗାଯୋଗର ମାର୍ଗକୁ ବିସ୍ମୟଜନକ ଭାବରେ ପ୍ରଭାବିତ କରିଛି। ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ଯଥା ଟ୍ରାନ୍ସମିଟର, ସାଟେଲାଇଟ୍ ଜରିଆରେ ଖବର ଗୋଟିଏ ମୁହୂର୍ତ୍ତରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରୁଛି। ଖବର ପରିବେଷଣ ଗଣମାଧ୍ୟମ ଗୁଡ଼ିକ radio, television, telephone, teleprinter, telex, fax ଓ ଇଣ୍ଟରନେଟ୍ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଏସବୁ ଗଣମାଧ୍ୟମ ବିଜ୍ଞାନର ବିସ୍ମୟକର ଉଦ୍ଭାବନ ଓ ଉପଯୋଗୀ ଅବଲମ୍ବନ ଭାବରେ ପ୍ରସାର ଲାଭ କରିବା ସହ ଯୋଗାଯୋଗ ବ୍ୟବସ୍ଥା ଦ୍ରୁତକରଣ କରାଯାଇଛି। ଟେଲିଫୋନ୍, ଟେଲିପ୍ରିଣ୍ଟର, ଟେଲେକ୍ସ ପ୍ରଭୃତି ଯୋଗାଯୋଗ କ୍ଷେତ୍ରରେ ଦୂରଦୂରାନ୍ତର ବାର୍ତ୍ତା ପ୍ରେରଣ ଓ ଗ୍ରହଣ କରିବାର ଗୁରୁତ୍ୱ ଭୂମିକା ତୁଲାଉଛି। ରେଡ଼ିଓ ଦ୍ୱାରା କେବଳ ଜନସାଧାରଣଙ୍କ ମନୋରଞ୍ଜନ ହେଉନାହିଁ, ବରଂ ବନ୍ୟା, ବାତ୍ୟା, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଜରୁରୀକାଳୀନ ବାର୍ତ୍ତାକୁ ବେତାର କେନ୍ଦ୍ର ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଇ ଗଣସତର୍କ ଓ ସଚେତନ ସୃଷ୍ଟି କରାଯାଇପାରୁଛି। ଟେଲିଭିଜନ ଉଦ୍ଭାବନ ବୈଦ୍ୟୁତିକ ଗଣଯୋଗାଯୋଗ କ୍ଷେତ୍ରରେ ଅସମ୍ଭବ ସଫଳତା ଆଣିପାରିଛି। ରେଡ଼ିଓ ମାଧ୍ୟମରେ କେବଳ ଲୋକେ ଶୁଣୁଥିଲେ।
ମାତ୍ର ଟେଲିଭିଜନ ଶୁଣିବା ସହିତ ଦୃଶ୍ୟ ଦେଖିବାକୁ ପାଇଲେ ଘରେ ବସି। ଟେଲିଭିଜନ ଦ୍ୱାରା ବିଶ୍ୱର କୋଣ ଅନୁକୋଣରେ ଦୃଶ୍ୟ ସହିତ ଜରୁରୀକାଳୀନ ସମ୍ବାଦ ଅବିଳମ୍ବେ ଦେଖିବାକୁ ପାଇଲେ। ଦେଶ ବିଦେଶର ଦର୍ଶନୀୟ ସ୍ଥାନ, ବନ୍ୟା, ବାତ୍ୟା, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟର ବିଭୀଷିକା, ବିଭିନ୍ନ ମେଳା ମହୋତ୍ସବ ସମେତ ମନୋରଞ୍ଜନଧର୍ମୀ ନୃତ୍ୟ, ସଙ୍ଗୀତ ଆଦି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କଲେ। ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି ଇଣ୍ଟରନେଟ୍ ଉତ୍ତମ ସେବା ଯୋଗାଇ ଦେଇ ଲୋକପ୍ରିୟ ହେବାରେ ଲାଗିଛି। ଘରେ ବସି ମୁହୂର୍ତ୍ତକରେ ବହୁ ଦୂର ଦୂରାନ୍ତର ବାର୍ତ୍ତା ଓ ସବୁ ପ୍ରକାର ଜ୍ଞାନ ବିଜ୍ଞାନର କଥା ଅତି ସହଜରେ ଏହା ମାଧ୍ୟମରେ ଉପଲବ୍ଧ ହୋଇପାରୁଛି। ଏହା ଫଳରେ ଯୋଗାଯୋଗ ମାର୍ଗ ପ୍ରଶସ୍ତ, ସକ୍ରିୟ ଓ ପରିବ୍ୟାପ୍ତ ହେବାରେ ଲାଗିଛି। ପାରମ୍ପରିକ ଗଣମାଧ୍ୟମ। ପାରମ୍ପରିକ ଗଣମାଧ୍ୟମ ଦେଇଛି, ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ପ୍ରସଙ୍ଗକୁ ପ୍ରଚାର ଓ ବିତରଣ କରାଯାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ପୂର୍ବେ ରାଜାରାଜୁଡ଼ା ଶାସନ କାଳରେ ରାଜକୀୟ ନିର୍ଦ୍ଦେଶନାକୁ ଜନସାଧାରଣଙ୍କୁ ଜଣାଇବା ପାଇଁ ଡଗର ସାହାଯ୍ୟରେ ପ୍ରଚାର କରାଯାଉଥିଲା। କେତେକ କ୍ଷେତ୍ରରେ ନାଗରା ଓ ଡେଙ୍ଗୁରା ବଜାଇ ଲୋକଙ୍କୁ ଏକତ୍ର କରାଇ ବିଭିନ୍ନ ଘୋଷଣାନାମା ଶୁଣାଇ ଦିଆଯାଉଥିଲା। ଏପରି ଜନଗହଳିପୂର୍ଣ୍ଣ ସ୍ଥାନରେ ନୃତ୍ୟଗୀତର ଆଶ୍ରୟ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ବିଜ୍ଞାପିତ କରାଯାଉଥିଲା। ସଂକେତ ମାଧ୍ୟମରୁ ଆରମ୍ଭ କରି ଚିତ୍ର ମାଧ୍ୟମ, ଶବ୍ଦ ମାଧ୍ୟମ, ଅଭିନୟ, ମୌଖିକ ମାଧ୍ୟମ ବା କଥନ ମାଧ୍ୟମ, ଲିଖିତ ମାଧ୍ୟମ ପର୍ଯ୍ୟନ୍ତ ବ୍ୟବସ୍ଥା ବ୍ୟକ୍ତିବିଶେଷଙ୍କର ଯୋଗାଯୋଗ ବଳିଷ୍ଠ ଭୂମିକା କରିଆସୁଅଛି। ଆଧୁନିକ ଯୋଗାଯୋଗ ବ୍ୟବସ୍ଥା ଯୋଗୁଁ ଚଳନ୍ତି ସମୟରେ ବିଶ୍ୱର ଆୟତନ କ୍ରମଶଃ ସଙ୍କୁଚିତ ହେବାରେ ଲାଗିଛି। ବିଶ୍ୱାୟନ କ୍ଷେତ୍ର ବୈଦ୍ୟୁତିକ ମାଧ୍ୟମରେ ଯୋଗାଯୋଗ ଚମତ୍କାର ଭୂମିକା ନିର୍ବାହ କରୁଛି। ଇଏ ଗଲା ଆମର ଫାଷ୍ଟ କ୍ୱେଶ୍ଚେନ୍, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିଥିଲା ତୁମମାନଙ୍କ ପାଇଁ। ତାପରେ ସେକେଣ୍ଡ କ୍ୱେଶ୍ଚେନ୍ରେ ଦେଇଛି, ଗଣମାଧ୍ୟମର ପ୍ରକାରଭେଦ ଓ ତା'ର ସମୀକ୍ଷା ବର୍ଣ୍ଣନା କର। ଦେଇଛି ତା ଆନ୍ସର୍ରେ, ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥା ମଧ୍ୟ ଦେଇ ଗତି କରି ଆସୁଛି। ରାଜା ଓ ସାମନ୍ତ ଶାସନ କାଳରେ ଗଣଯୋଗାଯୋଗ କ୍ଷେତ୍ରରେ ତଳ ସ୍ତରର କର୍ମଚାରୀଙ୍କ ସହାୟତାରେ ରାଜାଙ୍କର ନିର୍ଦ୍ଦେଶନାମା ଘୋଷିତ ହେଉଥିଲା। ହାଟ ବଜାରରେ ଡେଙ୍ଗୁରା ଦେଇ ଗାଁ ଗାଁ ବୁଲି ଡଗରମାନେ ରାଜାଙ୍କ ନିର୍ଦ୍ଦେଶନାମା ପ୍ରଚାର କରୁଥିଲେ। କେତେକ ସ୍ଥାନରେ ଗୀତ ନାଚ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଜଣାଇ ଦିଆଯାଉଥିଲା। ପାଲା, ଦାସକାଠିଆ, ଯାତ୍ରା, ଦଣ୍ଡନାଚ ଇତ୍ୟାଦି ଲୋକକଳା ମାଧ୍ୟମରେ ଏହି ଗଣଯୋଗାଯୋଗ ବେଶ୍ ସଫଳ ହୋଇଥିଲା। ଆଧୁନିକ ଯୁଗର ଅୟମାରମ୍ଭରେ ଶିଳ୍ପକ୍ଷେତ୍ରର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବ୍ୟବହାର ଘଟିଲା। ମୁଦ୍ରଣ ଯନ୍ତ୍ରର ବ୍ୟବହାର ଫଳରେ ଗଣଯୋଗାଯୋଗ ଅଧିକ ଶକ୍ତିଶାଳୀ ହୋଇଉଠିଲା। ବିଭିନ୍ନ ସ୍ଥାନରେ ଛାପା କାରଖାନା ପ୍ରତିଷ୍ଠା ହେବାରୁ ଦୈନିକ, ସାପ୍ତାହିକ, ପାକ୍ଷିକ ଓ ମାସିକ ଖବରକାଗଜ ପ୍ରକାଶ ପାଇଲା ଏବଂ ନାନା ପ୍ରକାର ପତ୍ରପତ୍ରିକା ପ୍ରକାଶିତ ହେଲା। ଗୋଟିଏ ଛାପା କାରଖାନାରୁ ଏକ ସମୟରେ ହଜାର ହଜାର ସମ୍ବାଦପତ୍ର ପ୍ରକାଶିତ ହେବା ଫଳରେ ବହୁ ସଂଖ୍ୟକ ଲୋକଙ୍କ ସହ ଯୋଗାଯୋଗ ରକ୍ଷା କରିହେଲା। ତେଣୁ ଗଣଯୋଗାଯୋଗର ସ୍ଥିତି ଅଧିକ ଦୃଢ଼ ଓ ବ୍ୟାପକ ହେବାକୁ ଲାଗିଲା। ପ୍ରାଚୀନ ପୁରାଣ ଗ୍ରନ୍ଥ, ସାହିତ୍ୟକୃତି, ବେଦ ଉପନିଷଦ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା। ତେଣୁ ଏହି ଯୋଗାଯୋଗ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ରୂପେ ପରିଗଣିତ ହେଲା। ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନ ଅଭୂତପୂର୍ବ ଉନ୍ନତି ଯୋଗାଯୋଗକୁ ଆଶ୍ଚର୍ଯ୍ୟଜନକ ଭାବରେ ବିସ୍ତାରିତ କଲା। ଟେଲିଫୋନ୍, ଟେଲିପ୍ରିଣ୍ଟର, ଟେଲିଟେକ୍ସଟ ଦୂରଦୂରାନ୍ତରକୁ ବାର୍ତ୍ତା ପ୍ରେରଣରେ ସହାୟକ ହେଲେ। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ବନ୍ଧୁ ପରିଜନଙ୍କ ସହ ଘରେ ବସି କଥାବାର୍ତ୍ତା ହୋଇପାରିଲେ। ଏସବୁ ଯୋଗାଯୋଗ ବିଶ୍ୱକୁ ସଙ୍କୁଚିତ କରିଦେଲା। ବେତାର କେନ୍ଦ୍ର ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ଦଙ୍ଗା ଆଦି ଜରୁରୀ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଜଣାଇ ଦିଆଗଲା। ରେଡ଼ିଓ ଦ୍ୱାରା କେବଳ ଖବର ନୁହଁ, ସ୍ୱାସ୍ଥ୍ୟ ଓ କୃଷି ସମ୍ପର୍କରେ ମଧ୍ୟ ଜରୁରୀ ସୂଚନା ମିଳିପାରିଲା। ଟେଲିଭିଜନ ମାଧ୍ୟମରେ ଶୁଣୁଥିବା କଥାକୁ ଲୋକମାନେ ଦେଖିପାରିଲେ। ଘରେ ବସି ଅନ୍ୟ ଦେଶରେ ଘଟୁଥିବା ଘଟଣା ଦେଖିପାରିଲେ। ବିଜ୍ଞାନ ଦ୍ୱାରା ନାନା ପ୍ରକାର ଚମତ୍କାରିତା ସମ୍ପର୍କରେ ମଧ୍ୟ ଜାଣିପାରିଲେ। ବିଭିନ୍ନ ଦର୍ଶନୀୟ ସ୍ଥାନ, ରଥଯାତ୍ରା ଭଳି ଯାନିଯାତ୍ରା, ବନ୍ୟା, ବାତ୍ୟା, ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତ୍ୟକ୍ଷ ଭାବେ ଦେଖିପାରିଲେ। ଚଳଚ୍ଚିତ୍ର, ନୃତ୍ୟ, ଗୀତ ଭଳି ମନୋରଞ୍ଜନକୁ ଉପଭୋଗ କଲେ। ଇଣ୍ଟରନେଟ୍ ସେବା ଲୋକମାନଙ୍କୁ ଯୋଗାଯୋଗ କ୍ଷେତ୍ରରେ ଆଉ ପାଦେ ଆଗକୁ ନେଇଗଲା। ଏହା ମାଧ୍ୟମରେ ସବୁ ପ୍ରକାର ତଥ୍ୟ ଉପଲବ୍ଧ ହୋଇପାରିଲା। ଫଳରେ ଯୋଗାଯୋଗର ମାଧ୍ୟମ ଅଧିକ ବ୍ୟାପକ ହେବାକୁ ଲାଗିଲା। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଜନସମାଜ ବିଶେଷ ଗୁରୁତ୍ୱ ହେଉଥିବା ଯୋଗାଯୋଗ ମାଧ୍ୟମ ମଧ୍ୟରୁ ସମ୍ବାଦପତ୍ର, ବେତାର, ଦୂରଦର୍ଶନ, ଇଣ୍ଟରନେଟ୍ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାପରେ ଆସିଲା ସମ୍ବାଦପତ୍ର। ସମ୍ବାଦପତ୍ର ଏକ ଶକ୍ତିଶାଳୀ ଗଣମାଧ୍ୟମ। ସମ୍ବାଦପତ୍ର ଗଣଜୀବନର ମହାଭାଷ୍ୟ। ସମ୍ବାଦପତ୍ର ସମାଜର ଜାଗ୍ରତ ପ୍ରହରୀ। ଏହା ସମାଜର ଚତୁର୍ଥ ସ୍ତମ୍ଭ। ଏହା ଏକ ବହୁ ପୁରୁଣା ବ୍ୟବସ୍ଥା। ପ୍ରାଚୀନ ଓଡ଼ିଆ ପୁରାଣଗୁଡ଼ିକରୁ ଆମେ ସମ୍ବାଦ ବ୍ୟବସ୍ଥା ପ୍ରାଚୀନତା ସମ୍ପର୍କରେ ପ୍ରମାଣ କରିପାରିଛୁ। ନାରଦ ଥିଲେ ପୁରାଣ ଯୁଗର ଜଣେ ବିଶିଷ୍ଟ ସମ୍ବାଦଦାତା। ପ୍ରାଚୀନ ଶାସନ ବ୍ୟବସ୍ଥା ମଧ୍ୟ ରାଜା ଓ ସମ୍ରାଟମାନେ ଗଣଯୋଗାଯୋଗ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଗୁପ୍ତରେ ନିଯୁକ୍ତି ଓ ଅନ୍ଧାର ବିଜେ କରୁଥିଲେ। ସାମ୍ପ୍ରତିକ ସମୟରେ ଗଣଯୋଗାଯୋଗ କ୍ଷେତ୍ରରେ ସମ୍ବାଦପତ୍ର ଏକ ଶକ୍ତିଶାଳୀ ମାଧ୍ୟମ ହୋଇପାରିଛି। ବିଶ୍ୱର ପ୍ରତି ମୁହୂର୍ତ୍ତରେ ଘଟୁଥିବା ବିଭିନ୍ନ ଘଟଣାକୁ ସମୁଦାୟ ଜନସାଧାରଣଙ୍କ ନିକଟରେ ସମ୍ବାଦପତ୍ର ଉପସ୍ଥାପିତ କରିଥାଏ। ଏହାର ପରିସର ବ୍ୟାପକ। ରାଜନୀତିଠାରୁ ଆରମ୍ଭ କରି ସାହିତ୍ୟ, ବିଜ୍ଞାନ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଶିଳ୍ପ, ବାଣିଜ୍ୟ, ଅର୍ଥନୀତି ସମ୍ବାଦର ପରିସରଭୁକ୍ତ ହୋଇପାରିଛି। ତେଣୁ ବିଶ୍ୱର କୋଣ ଅନୁକୋଣରେ ଘଟୁଥିବା ଘଟଣାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ଯଥାସାଧ୍ୟ ଚେଷ୍ଟା କରିଥାନ୍ତି। ଯୁଦ୍ଧର ଖବରଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟର ଖବର ପର୍ଯ୍ୟନ୍ତ ସମ୍ବାଦର ପରିସରଭୁକ୍ତ। ଏତଦ୍ ବ୍ୟତୀତ ରାଜନୀତିରେ ଦେଖାଦେଉଥିବା ବିଭିନ୍ନ ଦୁର୍ନୀତିକୁ ମଧ୍ୟ ସମ୍ବାଦ ଲୋକମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ସଚେତନ କରାଇଥାଏ। ତାପରେ ଆସିଲା ଆମର ବେତାର। ଗଣଯୋଗାଯୋଗ ଏକ ଗଣମାଧ୍ୟମ। ତାରହୀନ ବୈଦ୍ୟୁତିକ ଗଣମାଧ୍ୟମ ବେତାର। ଗଣଯୋଗାଯୋଗର ଅନ୍ୟ ଏକ ବିଶିଷ୍ଟ ମାଧ୍ୟମ ହେଉଛି ବେତାର। ବେତାର ଶ୍ରାବ୍ୟ ମାଧ୍ୟମରେ ଅନ୍ତର୍ଗତ ହୋଇଥିବାରୁ ଗଣଯୋଗାଯୋଗର ଏହା ଏକ ବଳିଷ୍ଠ ମାଧ୍ୟମ ହୋଇପାରିଛି। କୋଟି କୋଟି ନିରକ୍ଷର ଜନତାଙ୍କ ପାଇଁ ଏହା ଏକ ମାଧ୍ୟମ ହେବାରେ ଅସୁବିଧା ନାହିଁ। ବେତାର ବର୍ତ୍ତମାନ କେବଳ ଖବର ସଂଗ୍ରହ ମାଧ୍ୟମ ହୋଇନାହିଁ। ସଙ୍ଗୀତ, ସାହିତ୍ୟ, କଳା, ଭାସ୍କର୍ଯ୍ୟ, ମନୋରଞ୍ଜନ, ଶିଳ୍ପ, ବିଜ୍ଞାନ, ବାଣିଜ୍ୟ, ପ୍ରତିଭା ଅନ୍ୱେଷଣ ପାଇଁ ଏହା ଏକ ଜନସମୂହ ସହ ଜଡ଼ିତ ହୋଇପାରିଛି। ଏହାର ଶ୍ରୋତା ବହୁ ସଂଖ୍ୟକ। ସମ୍ବାଦପତ୍ର ହୁଏତ ସବୁ ପାଠକ ପଢ଼ିପାରିବେ ନାହିଁ, ମାତ୍ର ବେତାର ସବୁ ଶ୍ରେଣୀର ଶ୍ରୋତାଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଗଣଯୋଗାଯୋଗର ଏହା ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ତାପରେ ଆସିଲା ଆମର ଟେଲିଭିଜନ। ଟେଲିଭିଜନ ଗଣଯୋଗାଯୋଗର ଅନ୍ୟତମ ବିଶିଷ୍ଟ ମାଧ୍ୟମ। ଏହା ଉଭୟ ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମ ଅଟେ। ବର୍ତ୍ତମାନ ଯୁଗରେ ଏହା ଏକ ଆକର୍ଷଣୀୟ ମାଧ୍ୟମ ଅଟେ। ଖବର ପ୍ରଦାନ ବ୍ୟତୀତ ବିଭିନ୍ନ ପ୍ରକାର ଆଲୋଚନା, ବୈଜ୍ଞାନିକ ଉଦ୍ଭାବନ, ଚଳଚ୍ଚିତ୍ର ଇତ୍ୟାଦିର ପ୍ରସାରଣ ଟେଲିଭିଜନ ମାଧ୍ୟମରେ ହୋଇପାରେ। ଏହା ଏକ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି। ତାପରେ ଆସିଲା ଇଣ୍ଟରନେଟ୍। ଆଧୁନିକ ଯୁଗରେ ଇଣ୍ଟରନେଟ୍ ଗଣଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ। ଆଧୁନିକ ଯୁଗରେ ଶିକ୍ଷିତ ଗୋଷ୍ଠୀଙ୍କ ପାଇଁ ବୈଦ୍ୟୁତିକ ମାଧ୍ୟମର ଏହା ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ଏହି ମାଧ୍ୟମ ସବୁ ଶ୍ରେଣୀର ଜନସମୂହଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଯୁବଗୋଷ୍ଠୀ ନିକଟରେ ଏହା ଆପଣାର ହୋଇପାରିଛି। ଇଣ୍ଟରନେଟ୍ ମାଧ୍ୟମରେ ସମ୍ବାଦପତ୍ର, ରାଜନୀତି, ବିଜ୍ଞାନ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କଳା, ଭାସ୍କର୍ଯ୍ୟ ଓ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟମାନ ମଧ୍ୟ ଉପଲବ୍ଧ ହୋଇପାରିଛି। ତେଣୁ ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରୁଥିବାରୁ ଏହା ଶିକ୍ଷିତ ଗୋଷ୍ଠୀମାନଙ୍କର ଲୋକପ୍ରିୟ ମାଧ୍ୟମ ଅଟେ। ତାପରେ ଆସିଲା ଆମର ଟେଲିଫୋନ୍। ଯୋଗାଯୋଗର ଅନ୍ୟତମ ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ଟେଲିଫୋନ୍। ଟେଲିଫୋନ୍ ଯୋଗାଯୋଗର ଏକ ତ୍ୱରିତ ମାଧ୍ୟମ ଅଟେ। ଘରେ ବସି ହଜାର ହଜାର କିଲୋମିଟର ଦୂରରେ ଥିବା ବ୍ୟକ୍ତିଙ୍କ ସହ ଏହା ମାଧ୍ୟମରେ କଥାବାର୍ତ୍ତା କରିହୁଏ। ଏହା ଯୋଗୁଁ ସମ୍ପର୍କର ଦୂରତା କମିଯାଇଛି। ତାପରେ ଆସିଲା ଆମର ଇମେଲ୍। ଇମେଲ୍ ଏକ ଚୁମ୍ବକୀୟ ବୈଦ୍ୟୁତିକ ମାଧ୍ୟମ। ଇମେଲ୍ ଦ୍ୱାରା ତ୍ୱରିତ ବେଗରେ ଯୋଗାଯୋଗ କରିହୁଏ। ଏଥିରେ କାଗଜର ବ୍ୟବହାର କରା ନଯାଇ ଏହି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା କରାଯାଇଥାଏ। ତେଣୁ ପତ୍ର ପ୍ରେରକ ଓ ଗ୍ରାହକ ଉଭୟ ନିକଟରେ କମ୍ପ୍ୟୁଟର ରହିଥିବା ଆବଶ୍ୟକ। ଉଭୟ ମଧ୍ୟ କମ୍ପ୍ୟୁଟରରେ ପ୍ରଶିକ୍ଷିତ ହୋଇଥିବା ଆବଶ୍ୟକ। ତେଣୁ ଏହା କେବଳ ଶିକ୍ଷିତ ଗୋଷ୍ଠୀମାନଙ୍କର ମାଧ୍ୟମ ଅଟେ। ଏତଦ୍ ବ୍ୟତୀତ SMS, Gmail, radio mail, Yahoo mail ପ୍ରଭୃତି ଅନେକ ସଂସ୍ଥା ଏହି ପ୍ରକାର ତୁରନ୍ତ ସେବା ଯୋଗାଇ ଦେଇ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ଆନନ୍ଦ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହୋଇଛି। ଏସବୁ ମାଧ୍ୟମ କିନ୍ତୁ ବୈଦ୍ୟୁତିକ ସରବରାହ ଉପରେ ନିର୍ଭର କରୁଥିବାରୁ ବୈଦ୍ୟୁତିକ ସରବରାହ ବନ୍ଦ ହୋଇଗଲେ ଏଥିରେ ବ୍ୟାଘାତ ଉତ୍ପନ୍ନ ହୋଇଥାଏ। ଏ ଗଲା ଆମର 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଆମର ଆସିଲା 3 ନମ୍ବର। 3 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଗଣମାଧ୍ୟମ ଧର୍ମୀ ସମ୍ବାଦ ସଂଗ୍ରହର ବିଧି ଆଲୋଚନା କର। ତାର ଆନ୍ସରରେ ଦେଇଛି, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବାକୁ ହେଲେ ମଣିଷକୁ ସଦା ସର୍ବଦା କିଛି ନା କିଛି ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିବାକୁ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରି ମଣିଷ ଅନେକ ଘଟଣାକୁ ସାମ୍ନା କରିଥାଏ। ଘଟଣାଗୁଡ଼ିକ ମଣିଷର ଜୀବନଧାରାକୁ ପ୍ରଭାବିତ କରିବସିଲେ ତାହା ଗଣ ସମସ୍ୟା ରୂପେ ଦେଖାଦେଇଥାଏ। ପ୍ରତି ସମୟରେ ମଣିଷ ଜାତି, ଗୋତ୍ର, ବର୍ଣ୍ଣ, ଧର୍ମ ଓ ଦେଶ, କାଳ, ପାତ୍ର ଆଦି ବିଚାରର ଉର୍ଦ୍ଧ୍ୱରେ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବରେ ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଛି। ପୌରାଣିକ ବିଷୟବସ୍ତୁକୁ ନେଇ ଯଦି କୌଣସି ବାଧା ଦେଖାଯାଏ, ତେବେ ସେହି ସମସ୍ୟାର କାରଣ ଓ ନିରାକରଣ ବିଷୟରେ ତଥ୍ୟ ଯୋଗାଇ ଦେବା, ସୂଚନା ପ୍ରଦାନ କରିବା ଓ ଜନସଚେତନତା ସୃଷ୍ଟି କରିବାର ଗୁରୁଦାୟିତ୍ୱ ଯେଉଁ ମାଧ୍ୟମ ଗ୍ରହଣ କରିଛି, ତାହାକୁ ଗଣମାଧ୍ୟମ କୁହାଯାଏ। ସମ୍ବାଦପତ୍ର, ରେଡ଼ିଓ, ଟିଭି, ଇଣ୍ଟରନେଟ୍ ଆଦି ଛାପା ମାଧ୍ୟମ ଓ ବୈଦ୍ୟୁତିକ ମାଧ୍ୟମଗୁଡ଼ିକ ଗଣମାଧ୍ୟମରେ ସମ୍ପ୍ରତି ତଥ୍ୟ ଯୋଗାଇ ଦେଇ ଗଣମାଧ୍ୟମର ପରିଭାଷାକୁ ଗ୍ରହଣ କରିଛନ୍ତି। ଗଣର ଆକ୍ଷରିକ ଅର୍ଥ ହେଉଛି ସର୍ବସାଧାରଣ। ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ନିର୍ଦ୍ଦିଷ୍ଟ ସାୟଖଣ୍ଡରେ ନିରୂପିତ ନିୟମ ବ୍ୟବସ୍ଥାରେ ବଞ୍ଚୁଥିବା ଜନସମୂହର ଧାରା ହିଁ ଗଣ। ସମ୍ପ୍ରତି ଏହି ଗଣବୋଧ ଜଗତୀକରଣ ଓ ବିଶ୍ୱାୟନ ପ୍ରଭାବରେ ସମଗ୍ର ମାନବ ଜାତିର ଗତି, ପ୍ରଗତି ଓ ବଞ୍ଚିବାର ମାନବୀୟ ଚିନ୍ତାଗୁଡ଼ିକୁ ଆଧାର କରିଛି। ଗଣଯୋଗାଯୋଗ କହିଲେ ସମଗ୍ର ମାନବ ଜାତିର ଭଲମନ୍ଦ ସମସ୍ୟା ସମ୍ପର୍କରେ ତଥ୍ୟ ଓ ସୂଚନା ପାଇବା, ଭାବ ବିନିମୟ ଘଟିଥାଏ।
କିଏ କାହାକୁ କାହିଁକି, କିପରି, କ'ଣ ପାଇଁ, କେଉଁ ପ୍ରକାରେ, କେଉଁ ସମୟ, କ'ଣ କହି ସଂଯୋଗ ସ୍ଥାପନ କରୁଛି, ତାହା ହିଁ ଗଣଯୋଗାଯୋଗ। ଗଣମାଧ୍ୟମର ଲକ୍ଷ୍ୟ ହେଉଛି ଜନତାର ଜୀବନଧାରାରେ ପ୍ରତିବନ୍ଧକ ଓ ପ୍ରେରଣା ସୃଷ୍ଟି କରୁଥିବା ପ୍ରସଙ୍ଗକୁ ବାର୍ତ୍ତା, ସମ୍ବାଦ, ସମାଚାର, ନ୍ୟୁଜ୍ ଓ ଖବର ଭାବରେ ଜନତାର ସଚେତନତା ଓ ଅବଗତି ପାଇଁ ପହଞ୍ଚାଇବା। ଗଣମାଧ୍ୟମ ହେଉଛି ସାଧାରଣ ଜନତାକୁ ସମୟୋଚିତ ଆବଶ୍ୟକତା ଅନୁସାରେ ଗଢ଼ି ତୋଳିବା, ସତର୍କ କରିଦେବା ଓ ଉତ୍ସାହିତ କରିବାର ମାଧ୍ୟମ। ଗଣମାଧ୍ୟମର ମୌଳିକ ଲକ୍ଷ୍ୟ ହେଉଛି ସତଥ୍ୟ ସମ୍ବାଦ ଯୋଗାଇ ଦେବା। ଏହି ସମ୍ବାଦଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ହେବା ଉଚିତ। ସମ୍ବାଦଟି ନୂଆ ହେବ, ତଥ୍ୟାତ୍ମକ ହେବ, ଚମତ୍କାର ଭାବରେ ଉପସ୍ଥାପିତ ହେବ ଓ ସର୍ବସାଧାରଣଙ୍କର ବିଶ୍ୱାସଯୋଗ୍ୟ ହେବ। ଏଥିପ୍ରତି ଧ୍ୟାନ ଦେବା ମଙ୍ଗଳ ଗଣମାଧ୍ୟମର ଧର୍ମ। ଗଣମାଧ୍ୟମ ବିଷୟ ହିଁ ଗଣଙ୍କ ପାଇଁ ସମ୍ବାଦ। ସମ୍ବାଦ ବିଷୟ, ପରିସର ଓ ଉତ୍ପାଦନ ଗଣମହଲାରୁ ସଂଗୃହୀତ ହୋଇଛି ଓ ଗଣସଚେତନତାର ସମସ୍ୟା ସହିତ ଜଡ଼ିତ ଥାଏ। ଆଞ୍ଚଳିକ ସମସ୍ୟା, ରାଷ୍ଟ୍ରୀୟ ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା ସମୂହ ପ୍ରତି ନୂଆ ଉଦ୍ଭାବନ, ଅପମୃତ୍ୟୁ, ନିର୍ଯାତନା, ଅପରାଧ, ଦୁର୍ଘଟଣା ଇତ୍ୟାଦି ସମ୍ବାଦ ରୂପେ ଗ୍ରହଣ କରିଥାନ୍ତି। ସଂସ୍କୃତ ସମ୍ ଯୁକ୍ତ ବଦ୍ ଯୁକ୍ତ ଅ ମିଶିଲେ ସମ୍ବାଦ ଶବ୍ଦ ସୃଷ୍ଟି, ଯାହାର ଅର୍ଥ ଯେ ସାମ୍ୟକ ଭାବରେ କହେ। ଏହାର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ସମାଚାର। ଏଣୁ ସାମ୍ୟକ ଓ ଉତ୍ତମ ବ୍ୟବହାର ଯୋଗାଉଥିବା ମାଧ୍ୟମ ହେଉଛି, ଯେଉଁଥିରୁ କିଛି ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ତାହା ସମ୍ବାଦ ବା ଖବର। ଏହା ହେଉଛି ଏକ ଘଟଣା ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ। ଏ ଘଟଣାଟି ଏପରି ଯେ ସମାଚାର ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଆକର୍ଷଣ କରେ। ଏଣୁ ସମ୍ବାଦ ବା ନ୍ୟୁଜ୍ ହେଉଛି ସବୁବେଳେ ନୂଆ। କେତେଗୁଡ଼ିଏ କୁକୁର ମିଶି 2 ବର୍ଷର ଶିଶୁପୁତ୍ରକୁ ରାଜସ୍ଥାନରେ ଖାଇଦେଲେ। କଦଳୀ ଗଛରେ 50 ଫୁଟ କଦଳୀ କାନ୍ଦି ଏବଂ ହାତୀ ଦେବଲିଙ୍ଗ ଉପରେ ପାଣି ଢାଳିଲା ଇତ୍ୟାଦି ଚମକପ୍ରଦ ଘଟଣା ସମ୍ବାଦ ହୁଅନ୍ତି। ଏଥିରୁ ଜଣାପଡ଼େ, କୌଣସି ଘଟଣା ହେଉଛି ସମ୍ବାଦ, ମାତ୍ର ସମସ୍ତ ଘଟଣା ସମ୍ବାଦ ହୋଇପାରେ ନାହିଁ। ଏଣୁ ସମ୍ବାଦ ସଂଗ୍ରହ ବେଳେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଏହା ବହୁ ଲୋକଙ୍କୁ ଆକୃଷ୍ଟ କରିବ କି ନାହିଁ, ପ୍ରଥମେ ଦେଖିବାକୁ ହେବ। 1 ନମ୍ବର ପଏଣ୍ଟ ଦେଇଛି, ସମ୍ବାଦଟି ସତ୍ୟ ଘଟଣାରେ ଆଧାରିତ ହେବା ଉଚିତ। ସମ୍ବାଦର ତଥ୍ୟ ଆବିଷ୍କୃତ ହେବା ଉଚିତ। ସମ୍ବାଦର ସମ୍ବାଦଦାତାଙ୍କ ମନ୍ତବ୍ୟ ନ ରହିବା ଭଲ। ଏହା ପକ୍ଷପାତହୀନ ହେବା ଉଚିତ। ଏଥିରେ କୌଣସି ପୂର୍ବାନୁମାନ ରହିବ ନାହିଁ। ସମ୍ବାଦ ପ୍ରକାଶ ପାଇଲା ପରେ ଅନୁସନ୍ଧାନମୂଳକ ବିବରଣୀ ସଂଗ୍ରହ କରାଯାଏ। ଏହାକୁ ସମ୍ବାଦ କରାଯାଇପାରେ ବା ରୂପକ ମଧ୍ୟ କରାଯାଇପାରେ। ଆମେ ଜାଣୁ, କୌଣସି ଘଟଣା ତତ୍କ୍ଷଣାତ୍ ସୃଷ୍ଟି ହୁଏ ନାହିଁ। ଏହି ପୂର୍ବ ଘଟଣାର ଅବତାରଣା ଏବଂ ଭବିଷ୍ୟତ ଫଳକୁ ନେଇ ରଚନା କରାଯାଉଥିବା ସମ୍ବାଦ ହୁଏ ରୂପକ। ଏ ଗଲା ଆମର 3 ନମ୍ବର କ୍ୱେଶ୍ଚେନ୍। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଗଣମାଧ୍ୟମର ଉପଯୋଗିତା ବର୍ଣ୍ଣନା କର। ଆନ୍ସର୍ରେ ଦେଇଛି, ଗଣମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ଏକ ଶ୍ରେଷ୍ଠ ମାଧ୍ୟମ। ତେଣୁ ଜନସମାଜ ଏହା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଗଣମାଧ୍ୟମରେ ଉପଯୋଗିତାକୁ ଡେନିସ୍ ମେକେଲ୍ ପ୍ରତିଫଳନ ଓ ପ୍ରଭାବ ସୂତ୍ରରୁ ବିଚାର କରିଛନ୍ତି। ତାଙ୍କ ମତରେ ସାମ୍ପ୍ରତିକ ଅବସ୍ଥାକୁ ସମାଜ ଓ ଜୀବନର ଭିତ୍ତି କ'ଣ ହୋଇଛି, ତାହାକୁ ପ୍ରତିଫଳନ କରିବା ଓ ସମାଜ ଦ୍ୱାରା ପ୍ରଭାବିତ ହୋଇ ତହିଁରୁ ସଂଗ୍ରହ କରି ସମାଜକୁ ଚାହିଦା ଅନୁସାରେ ସୂଚନା ପ୍ରଦାନ କରି ସମୂହର ମନୋରଞ୍ଜନ କରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ତେଣୁ ଗଣମାଧ୍ୟମମାନେ ଜନସାଧାରଣଙ୍କ ହିତ ତଥା ସ୍ୱାର୍ଥ ହେତୁ ସୂଚନା ପ୍ରଦାନ କରନ୍ତି। ଜନସାଧାରଣଙ୍କ ସାମାଜିକ, ସାଂସ୍କୃତିକ ଓ ଗଣତାନ୍ତ୍ରିକ ଦାୟବଦ୍ଧତା ଦିଗରୁ ଗଣମାଧ୍ୟମମାନେ ବିଭିନ୍ନ ସତ୍ୟର ଉଦ୍ଘାଟନ କରନ୍ତି। ବୌଦ୍ଧିକ ବିକାଶ ପାଇଁ ଶିକ୍ଷାଧାରାକୁ ଜ୍ଞାନଗର୍ତ୍ତ କରି ତୋଳନ୍ତି। ସେମାନଙ୍କ ଅର୍ଥନୈତିକ ପ୍ରଗତି ନିମନ୍ତେ ବିବିଧ ପ୍ରକାର ପ୍ରଚାର ପ୍ରସାର କରିଥାନ୍ତି। ଏତଦ୍ ବ୍ୟତୀତ ସାଂସ୍କୃତିକ ବିକାଶ ନିମନ୍ତେ ଅସ୍ମିତା ନିର୍ମାଣ, ନାନା ପ୍ରକାର ମନୋରଞ୍ଜନକର କାର୍ଯ୍ୟକ୍ରମ ପ୍ରସାରଣ ନେଇ ସହଯୋଗ, ବିଶ୍ୱ ବ୍ୟବସ୍ଥା ପ୍ରତି ସଚେତନତା ସୃଷ୍ଟି କରିବା, ଗଣତନ୍ତ୍ର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଆଦି ଗଣମାଧ୍ୟମର କାର୍ଯ୍ୟ ହୋଇଥାଏ। ଗଣମାଧ୍ୟମ ଭାରତ ଭଳି ଗଣତାନ୍ତ୍ରିକ ଦେଶ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପରି କାର୍ଯ୍ୟ କରି ଆସୁଅଛି। ଜନମତର ଯଥାର୍ଥତା ପ୍ରତିପାଦନ, ଜନସଚେତନତା ସୃଷ୍ଟିକାରୀ ଭାବରେ ଗଣମାଧ୍ୟମ ଗଣତନ୍ତ୍ରର ସୁରକ୍ଷା କରିବାର ଦାୟିତ୍ୱ ସମ୍ପନ୍ନ କରୁଛି। ମାର୍କିନ ଚିନ୍ତାବିତ୍ ଏମ୍. ଏଲ୍. ପେନ୍ ସରିଜ୍ଙ୍କ ମତରେ ଯେକୌଣସି ଧରଣର ନୂତନ ଘଟଣା, ନୂତନ ପ୍ରସଙ୍ଗ, ନୂତନ ବିଚାର, ନୂତନ ସିଦ୍ଧାନ୍ତ, ନୂତନ ଉଦ୍ଭାବନର ତତ୍କାଳିକ ଗୁରୁତ୍ୱକୁ ବୋଧଗମ୍ୟ ରୀତିରେ ସାହିତ୍ୟିକ ରସମୟତା ଭଙ୍ଗୀରେ ସ୍ୱରଚନାତ୍ମକ ସମ୍ବାଦ ଆକାରରେ ଜନସମ୍ମୁଖସ୍ଥ କରିବା ଗଣମାଧ୍ୟମର ଦାୟିତ୍ୱ। ଜାତିର ଜନକ ମହାତ୍ମା ଗାନ୍ଧୀ ଏ ସମ୍ପର୍କରେ ମନ୍ତବ୍ୟ କରି କହିଛନ୍ତି, ପ୍ରିୟ ଅପ୍ରିୟ ବିଚାରର ନିଷ୍ପକ୍ଷ ହୋଇ ସତ୍ୟ ଘଟଣାର ପରିବେଷଣ କରିବା ଗଣମାଧ୍ୟମର ଗୁରୁତ୍ୱ କର୍ତ୍ତବ୍ୟ। ମାତ୍ର ଅସତ୍ୟ ଘଟଣାକୁ ଅତିରଞ୍ଜିତ କରି ପ୍ରଚାର କରିବା ହେଉଛି ଗଣମାଧ୍ୟମର ଗଣଦ୍ରୋହୀ କାର୍ଯ୍ୟ। ଏଣୁ ସଫଳ ଗଣମାଧ୍ୟମ ନିମନ୍ତେ ସମୂହ ବିଶ୍ୱାସ, ସମୂହ ଉପଯୋଗୀ ନୂତନ ତଥ୍ୟର ପ୍ରଦାନ ହିଁ ଉଚିତ କାର୍ଯ୍ୟ ଭାବରେ ବିବେଚିତ ହୋଇଥାଏ। ତେଣୁ ଗଣମାଧ୍ୟମମାନେ ସର୍ବଦା ଚଞ୍ଚଳତାପୂର୍ଣ୍ଣ ମିଥ୍ୟା ଭିତ୍ତିହୀନ ତଥ୍ୟ ପ୍ରଦାନରୁ ବିରତ ରହିବା ଶ୍ରେୟସ୍କର। ଏପରି ଭିତ୍ତିହୀନ ଚଞ୍ଚଳତାପୂର୍ଣ୍ଣ ତଥ୍ୟ ସମାଜରେ ବହୁ ସମୟରେ ଅସ୍ଥିରତା ସୃଷ୍ଟି କରିଥାଏ, ଯାହା ଜନସାଧାରଣଙ୍କୁ ବିପଦମୁଖକୁ ଠେଲି ଦେଇଥାଏ। ସୁତରାଂ ମିଥ୍ୟା ଅହିତକର ପ୍ରସଙ୍ଗର ସଞ୍ଚାରଣ କରିବା ଅପେକ୍ଷା ସମୂହ ହିତ ପ୍ରଦାନକାରୀ, କଲ୍ୟାଣ ପ୍ରଦାନକାରୀ, ସମୟ ଉପଯୋଗୀ ମୂଲ୍ୟବୋଧ ଭିତ୍ତିକ ଶକ୍ତି ସଞ୍ଚାରକ ତଥ୍ୟ ପ୍ରତିପାଦନ କରିବା ଗଣମାଧ୍ୟମର ଲକ୍ଷ୍ୟ ହେବା ଉଚିତ। ଗଣମାଧ୍ୟମ ଏପରି ଏକ ଦାୟବଦ୍ଧତା, ସଚେତନତା ଜନସାଧାରଣଙ୍କ ପ୍ରାଣଶକ୍ତିକୁ ସ୍ପର୍ଶ କରି ଦେଶକୁ ପ୍ରଗତିର ପଥରେ ଅଗ୍ରଗାମୀ କରାଇଥାଏ। ତେଣୁ କୌଣସି ପ୍ରଗତିଶୀଳ ଦେଶର ପ୍ରଗତିରେ ଗଣମାଧ୍ୟମ ହିଁ ମୁଖ୍ୟ ନିର୍ଣ୍ଣାୟକ ସାଜିଥାଏ। ଇଏ ଗଲା ଆମର 4 ନମ୍ବର କ୍ୱେଶ୍ଚେନ୍। ତାପରେ ଆମେ ଲାଷ୍ଟ କ୍ୱେଶ୍ଚେନ୍, ଯାହାକି 5 ନମ୍ବର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଗଣମାଧ୍ୟମର ଇତିବୃତ୍ତ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କର। ଏ କ୍ୱେଶ୍ଚେନ୍ଟା ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାର ଆନ୍ସର୍ରେ କ'ଣ ଦେଇଛି ନା, ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନର ଅଭୂତପୂର୍ବ ଉନ୍ନତି ଗଣଯୋଗାଯୋଗ କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଘଟାଇଲା। ଯନ୍ତ୍ରଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବ୍ୟବହାର ତଥା ବିଭିନ୍ନ ସ୍ଥାନରେ ଛାପା କାରଖାନା ପ୍ରତିଷ୍ଠା ଦୈନନ୍ଦିନ ସାପ୍ତାହିକ ଖବରକାଗଜ ତଥା ବିଭିନ୍ନ ପତ୍ରିକା ପ୍ରକାଶନକୁ ପ୍ରୋତ୍ସାହିତ କରିବା ସହ ଗଣମାଧ୍ୟମକୁ ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିପାରିଲା। କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚିଥିବାରୁ ତାହାକୁ ମୁଦ୍ରିତ ଗଣମାଧ୍ୟମ ବୋଲି କୁହାଯାଏ। ସମ୍ବାଦପତ୍ରକୁ ମୁଖ୍ୟତଃ ମୁଦ୍ରିତ ଗଣମାଧ୍ୟମ ଭାବରେ ବିବେଚିତ କରାଯାଏ। ଖବର ସଂଗ୍ରହ କରିବା, ବିତରଣ ପାଇଁ ପ୍ରତ୍ୟେକ ଦେଶରେ ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। 1450ରେ ଧାତୁ ନିର୍ମିତ ଅକ୍ଷର ଦ୍ୱାରା ଛାପା କାର୍ଯ୍ୟ ସମ୍ପାଦନ ହେବାର ସୁବିଧା ଉଦ୍ଭାବନ ହେବା ପରେ ଇଟାଲୀରେ କୋରଣ୍ଟ ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ କଲା। ବର୍ତ୍ତମାନ ବିଶ୍ୱରେ ଦୈନିକ ପ୍ରାୟତଃ 34 କୋଟି ଖବରକାଗଜ ଜନସଂଯୋଗର କାରଣ ରୂପେ କାର୍ଯ୍ୟ କରୁଅଛି। ଜାପାନ, ଚୀନ, ଭାରତ ଭଳି ଦେଶରେ ଖବରକାଗଜ ଅତି ଆଦୃତ ସର୍ବାଧିକ। ଭାରତରେ ପିଟିଆଇ, ୟୁଏନ୍ଆଇ, ଆମେରିକାରେ ଏପି, ଚୀନରେ ସିଙ୍ଘୁଆ, ଫ୍ରାନ୍ସରେ ଏଏଫପି, ରଏଟର, ବାଂଲାଦେଶରେ ବାସସ ଓ ଜାପାନରେ କିୟୋଡୋ ଏହି ଧରଣର ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। ଏଥିସହିତ ଆଞ୍ଚଳିକ ସ୍ତରରେ ସମ୍ବାଦ ପ୍ରେରକ ପ୍ରତିନିଧି ମାଧ୍ୟମ ମଧ୍ୟ ସମ୍ବାଦ ସଂଗ୍ରହ କରାଯାଇଥାଏ। 1780 ମସିହା ଜାନୁଆରୀ 29 ତାରିଖ ଜେମ୍ସ ଅଗଷ୍ଟ ହିକ୍ଙ୍କ ଦ୍ୱାରା ପ୍ରକାଶିତ ବେଙ୍ଗଲର ଗେଜେଟଠାରୁ ଆରମ୍ଭ କରି 2005 ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଭାସ୍କର ସମ୍ବାଦପତ୍ର ପର୍ଯ୍ୟନ୍ତ ପ୍ରାୟତଃ 10 କୋଟିରୁ ଉର୍ଦ୍ଧ୍ୱ ଖବରକାଗଜ ଭାରତରେ ପ୍ରକାଶ ହେଉଛି। ଓଡ଼ିଶାରେ 1848ରୁ 1849ରେ ରେଭରେଣ୍ଡ ଲେସିଙ୍କ ଦ୍ୱାରା ମିସ୍ ପ୍ରେସରୁ ମିଶନାରୀ ପତ୍ରିକା ଜ୍ଞାନାରୁଣ ପରେ ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଲା। 1866ରେ ଗୌରୀଶଙ୍କରଙ୍କ ଦ୍ୱାରା ଉତ୍କଳ ଦୀପିକା ପ୍ରକାଶ ପାଇଲା। ତାହା ଥିଲା ଓଡ଼ିଆ ଭାଷାର ପ୍ରଥମ ସମ୍ବାଦ ଓ ସଂସ୍କୃତିଧର୍ମୀ ପତ୍ରିକା। 1900 ମସିହା ସୁଦ୍ଧା ଓଡ଼ିଶାରେ ଆଶା, ସମାଜ, ପ୍ରଜାତନ୍ତ୍ର ଇତ୍ୟାଦି ପ୍ରକାଶ ପାଇ ପ୍ରତିଷ୍ଠା ଲାଭ କରିସାରିଥିଲା। 1935ରେ ନୀଳକଣ୍ଠ, ଲୋକମତ, 1938ରେ ଗୋଦାବରୀଶ ନିଆଖୁଣ୍ଟା, 1930ରେ ଡଗର ଆଦି ବଙ୍ଗ ପତ୍ରିକା ସମାଜର ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରିଥିଲା। ଏହିସବୁ ପତ୍ରିକା ତତ୍କାଳୀନ ସମସ୍ୟାବଳୀକୁ ରୂପରେଖ ଦେବା ସହ ଶାସନ ବଳରେ ପରିଲକ୍ଷିତ ଅନ୍ୟାୟ, ଅବିଚାର, ଅବ୍ୟବସ୍ଥା, ଦୁର୍ନୀତିକୁ ଦୃଢ଼ ଭାବରେ ସମାଲୋଚନା କରି ଜନସମାଜର ପ୍ରିୟଭାଜନ ହୋଇପାରିଥିଲେ। ବର୍ତ୍ତମାନ ଓଡ଼ିଶାରୁ ପ୍ରାୟତଃ 50ଟି ଦୈନିକ ଖବରକାଗଜ ପ୍ରକାଶିତ ହେଉଛି। ଖବରକାଗଜ ଗ୍ରାମାଞ୍ଚଳର ସାଧାରଣ ଜନତାଠାରୁ ଶିକ୍ଷିତ ବିଦ୍ୱାନ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଆଦରଣୀୟ। ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଖବରକାଗଜ ପଢ଼ି ଦେଶ ବିଦେଶର ଖବର ଜାଣିବା ଲାଗି ଦୁଇ ଅକ୍ଷର ପାଠ କରିବାକୁ ଆଗ୍ରହୀ। ଆଜିର ଯୁଗରେ ଯଦି ବୈଦ୍ୟୁତିକ ଗଣମାଧ୍ୟମ ଦ୍ରୁତଗତିରେ ପ୍ରସାର ଲାଭ କରିବାକୁ ଅଗ୍ରସର ହେଉଛି, ତଥାପି ମୁଦ୍ରିତ ଗଣମାଧ୍ୟମ ଚାହିଦା କମ୍ ହୋଇନାହିଁ। ଏହା ଅଧିକରୁ ଅଧିକ ଆଦୃତ ହୋଇ ଚାଲିଛି ଓ ସମାଜ ଗଠନରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିପାରିଛି। ଇଏ ଗଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଫାଷ୍ଟ ୟୁନିଟ୍ର ପାର୍ଟ 1 ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଆମେ ପାର୍ଟ 2ରେ ଆଉ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ ଓଡ଼ିଆ ଜିଇର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ ଦରକାର ଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଷ୍ଟଡି ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।